ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ବିରି ଦାନ୍ତକୀଲୀ ରେସିପି ସେୟାର କରିବି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ଫ୍ୟାମିଲି ମେମ୍ବରଙ୍କ ସହିତ ଆକୁ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ଏଇଠି ଗୋଟେ କପ୍ ଚାଉଳ ଗୁଣ୍ଡ ରଖିଛି, ଆଉ ଗୋଟେ କପ୍ ଚାଉଳ ଗୁଣ୍ଡ ପାଇଁ ମୁଁ ଏଠି 1/4 କପ୍ ମାନେ 4 ଭାଗରୁ ଭାଗେ ବିରିର ଗୁଣ୍ଡ ନେଇଛି। ଆପଣ ଚାହିଁଲେ ଦୁଇଟା ଯାକ ମିକ୍ସ କରିକି ମଧ୍ୟ ପାଉଡ଼ର କରିକି ୟୁଜ୍ କରିପାରିବେ। ମୁଁ ଆପଣଙ୍କୁ ଦେଖିବା ପାଇଁ ଏଠି ଅଲଗା ଅଲଗା ନେଇଛି। ବର୍ତ୍ତମାନ ଆମେ ଏ ବିରିର ଗୁଣ୍ଡକୁ ଚାଉଳରେ ଆଡ଼୍ କରିଦେବା। ଆପଣ ବେଶୀ କ୍ୱାଣ୍ଟିଟିର ବନାଉଥିଲେ ମିଲ୍ରେ ଗୁଣ୍ଡ କରିକି ମଧ୍ୟ ଆଣିପାରିବେ। ନେକ୍ସଟ ଆମେ ଏଥିରେ 1 ଟି ସ୍ପୁନ୍ ରାଶି, ହାଫ୍ ଟି ସ୍ପୁନ୍ ଜୁଆଣି, ଜୁଆଣି ଜାଗାରେ ଆପଣ ଜିରା ମଧ୍ୟ ୟୁଜ୍ କରିପାରିବେ, 1/4 ଟି ସ୍ପୁନ୍ ହେଙ୍ଗୁ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ତାପରେ ଏସବୁ ଜିନିଷକୁ ଶୁଖାରେ ଭଲରେ ମିକ୍ସ କରିଦେବା। ଏଠି ଏଇଟା ଭଲରେ ମିକ୍ସ ହେଇଯାଇଛି। ନେକ୍ସଟ ଆମେ ଏଥିରେ ତେଲ ଆଡ଼୍ କରିଦେବା। ମୁଁ ଏଠି 2ଟା ଚାମଚ ତେଲକୁ ଗରମ କରିନେଇଛି। ଗରମ ତେଲ ଏଥିରେ ପକାଇବା ଦ୍ୱାରା ଏଇଟା ଟିକେ କ୍ରିସ୍ପି ବନିବ। ତେଲ ଗରମ ଅଛି, ତେଣୁ ଆମେ ପ୍ରଥମେ ଚାମଚରେ ଆକୁ ମିକ୍ସ କରିବା। ଟିକେ ତେଲଟା ଥଣ୍ଡା ହେଇଗଲା ପରେ ଆମେ ହାତରେ ଏହାକୁ ଚକଟିବା ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଦେଇକି ଚକଟିବା। ଏ ଡୋକୁ ଆପଣ ବେଶୀ ଟାଣ କିମ୍ବା ବେଶୀ ପତଲା କରିବେନି। ବେଶୀ ପତଲା କଲେ ତ ଦାନ୍ତକୀଲୀ ଭାଙ୍ଗିଯିବ, ବନିପାରିବନି। ଆଉ ଯଦି ଟାଣ ହେଇଯିବ ତାହେଲେ ଦାନ୍ତକୀଲୀ ମଧ୍ୟ ବହୁତ ଟାଣ ହେଇଯିବ। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଆକୁ ଗୋଟେ ଡୋର ସେପ୍ ଦେଇଦେବା। ଡୋ ଆମର ବନିକି ରେଡ଼ି ହେଇଗଲା। ଡୋକୁ ଆପଣ ଏତିକି ସଫ୍ଟ ରଖିବେ। ବର୍ତ୍ତମାନ ଆମେ ନେକ୍ସଟ ଷ୍ଟେପକୁ ଯିବା, ଯେଉଁଥିରେ ଆମେ ଦାନ୍ତକୀଲୀ ବନେଇବା। ମାନେ ଦାନ୍ତକୀଲୀ ଛାଞ୍ଚରେ ଆମେ ପ୍ରଥମେ ଭଲରେ ତେଲ ଲଗେଇଦେବା। ସୁଜି ଦାନ୍ତକୀଲୀ ରେସିପିରେ ମୋତେ ବହୁତ ଜଣ ପଚାରିଥିଲେ ଆପଣ ଏଇ ଦାନ୍ତକୀଲୀ ଛାଞ୍ଚ କେଉଁଠୁ ଆଣିଛନ୍ତି, ଆଉ ଏଇ ଦାନ୍ତକୀଲୀ ଛାଞ୍ଚ ଯଦି ଆପଣଙ୍କୁ ଦରକାର ତାହେଲେ ଆର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଚାହିଁଲେ ଅନଲାଇନ୍ ପରଚେଜ୍ କରିପାରିବେ ଲିଙ୍କ୍ ଥ୍ରୁ ଯାଇକି। ଆପଣ ଦେଖିପାରୁଥିବେ ମୁଁ ଏଇ ଦାନ୍ତକୀଲୀର ଛାଞ୍ଚ ୟୁଜ୍ କରିଛି, ଯେଉଁଟା ନର୍ମାଲି ଆମେ ସବୁବେଳେ ଦାନ୍ତକୀଲୀ ବନେଇବାରେ ୟୁଜ୍ କରୁ। ବର୍ତ୍ତମାନ ଆମେ ଡୋକୁ ଛାଞ୍ଚ ଭିତରେ ଭର୍ତ୍ତି କରିଦେବା। ଏଇଟା ରେଡ଼ି ହେଇଗଲା। ଏବେ ଆମେ ଦାନ୍ତକୀଲୀ ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ ଅଲରେଡ଼ି ଗୋଟେ ଦାନ୍ତକୀଲୀ ବନେଇ ନେଇଛି ଆଉ ସେକେଣ୍ଡଟା ବନଉଛି। ଆପଣ ଦେଖିପାରୁଥିବେ ମୁଁ ଦାନ୍ତକୀଲୀ ବନେଇବା ପାଇଁ ବଟର ପେପର ୟୁଜ୍ କରିଛି। ଆଉ ଯଦି ଆପଣଙ୍କ ପାଖେ ବଟର ପେପର ଆଭେଲେବୁଲ୍ ନାହିଁ ତାହେଲେ ଆପଣ ତେଲର ଜରିକୁ ୟୁଜ୍ କରିପାରିବେ, କିମ୍ବା ଛୋଟ ଛୋଟ ଥାଳିଆ ବା ଗିନା ପଛପଟରେ ତେଲ ଲଗେଇକି ତା ଉପରେ ମଧ୍ୟ ଆପଣ ଦାନ୍ତକୀଲୀ ବନେଇ ପାରିବେ, ଯେଉଁଟାକି ଉଠେଇବା ପାଇଁ ସୁବିଧା ହେବ। ଏଇଠି ଆମର 4ଟା ଦାନ୍ତକୀଲୀ ବନିଗଲା। ବର୍ତ୍ତମାନ ଆମେ ଏମିତିକା ଗୋଟେ ଉଠେଇକି ତାକୁ ତେଲରେ ଛାଡ଼ିଦେବା। ଦାନ୍ତକୀଲୀ ପକେଇଲା ବେଳେ ଆପଣ ଫ୍ଲେମ୍କୁ ହାଇ ରଖିବେ, ଆଉ ସବୁତକ ପକେଇ ସାରିଲା ପରେ ଆପଣ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ହାଇ ଫ୍ଲେମ୍ରେ ଛାଣିଲେ ଏଇଟା ପୋଡ଼ିଯିବ, ଆଉ ଯଦି ଲୋ ଫ୍ଲେମ୍ରେ ଛାଣିବା ତାହେଲେ ଏଇଟା ଟାଣ ହେଇଯିବ। ତେଣୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା।
ଆପଣ ଦେଖିପାରୁଥିବେ କେତେ ଗୋଟେ ଫେଣ ଆସୁଛି। ଫେଣ ଯେତେବେଳେ କମିଯିବ ଆପଣ ଜାଣିବେ ଯେ ସେତେବେଳେ ଦାନ୍ତକୀଲ ହେଇଗଲା ବୋଲି। ଏଇଟା ଟିକେ ହେଲା ପରେ ଆମେ ଆକୁ ଓଲଟେଇବା। ସାଙ୍ଗେ ସାଙ୍ଗେ ଓଲଟେଇଲେ ଏଇଟା ଭାଙ୍ଗିଯିବ। ଆପଣ ଛୋଟ ଛୋଟ ଟିପ୍ସକୁ ଫଲୋ କରିକି ବନାନ୍ତୁ, ନିଶ୍ଚିତ ଭାବରେ ଭଲ ଦାନ୍ତକୀଲ ବନିବ। ଆପଣ ଦେଖିପାରୁଥିବେ ଏଠି ବବଲ୍ସ କମିଗଲାଣି। ବର୍ତ୍ତମାନ ଆମେ ଆକୁ ଓଲଟେଇ ଦେବା। ଏଇଠି ବବଲ୍ ସବୁ କମି ଆସିଲାଣି, ଏଇଟା ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ବାହାର କରିଦେବା। ସେମ୍ ପ୍ରୋସେସରେ ଆପଣ ବାକି ସବୁ ଦାନ୍ତକୀଲକି ବନେଇ ନେବେ। ସାଇଡ଼ରେ ଟିକେ ଏମିତି ରଖିଦେବା, ହେଲେ ତେଲ ଖସିଯିବ। ଏଇଠି ଆମର ଦାନ୍ତକୀଲ ବନେଇକି ରେଡ଼ି ହେଇଯାଇଛି। ଆଗରୁ ମୁଁ ଆପଣଙ୍କୁ ସୁଜି ଦାନ୍ତକୀଲ ବନେଇକି ଦେଖେଇଥିଲି, ଆଉ ଆଜି ବିରି ଦାନ୍ତକୀଲ ବନେଇକି ଦେଖେଇ ନେଲି। ଆପଣ ଏଇ ରେସିପି ସବୁକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ମୁଁ ଗୋଟେ ଦାନ୍ତକୀଲକୁ ଆପଣଙ୍କୁ ଭାଙ୍ଗିକି ଦେଖେଇ ଦେଉଛି। ଆପଣ ଦେଖିକି ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ଅଛି। ଆର ଟେଷ୍ଟ ବହୁତ ବଢ଼ିଆ ଅଛି। ଆପଣ ଟ୍ରାଏ କଲେ ହିଁ ଆର ଟେଷ୍ଟ ଜାଣିପାରିବେ। ଆଉ ଆପଣଙ୍କ ମନରେ ଯଦି କିଛି ବି ଡାଉଟ୍ ଅଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଚାରିପାରିବେ।
ଆପଣଙ୍କ ସ୍କ୍ରିନ୍ ତଳେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.